କାମାକ୍ଷାନଗର, ପରଜଙ୍ଗ, 20/10/2023 ତାରିଖ ପଞ୍ଚାୟତ ସମିତି ପରଜଙ୍ଗ ଠାରେ ଗ୍ରାମ ପଞ୍ଚାୟତ ଡେଭେଲପମେଣ୍ଟ ଇଣ୍ଡେକ୍ସ ଏକ ତାଲିକା ଶିବିର 16/10/2023 ତାରିଖ ଠାରୁ 20/10/2023 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଏକ ଦିବସୀୟ ତାଲିମ ଶିବିରରେ ପରଜଙ୍ଗ ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନ୍ମଥ କୁମାର ନାୟକ ଉପସ୍ଥିତ ରହି ପ୍ରାୟ 29 ଗୋଟି ଗ୍ରାମ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ, ମିଶନ ଶକ୍ତିର ଅମ୍ବିକେ ସିଆର୍ପି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, କୃଷି ଅଧିକାରୀ, ପୋଲିସ ବିଭାଗୀୟ ଅଧିକାରୀ, ସ୍କୁଲର ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଗ୍ରାମ ପଞ୍ଚାୟତର କାର୍ଯ୍ୟକାରୀ ଅଧିକାରୀ ଓ ଜିଆର୍ଏସ୍ ତଥା ପଞ୍ଚାୟତ ସ୍ତରରେ ସମସ୍ତ ଅଧିକାରୀଙ୍କୁ ଉକ୍ତ ତାଲିମ ଶିବିରରେ ଭାଗ ନେବା ପାଇଁ ପ୍ରେରଣା, ପରାମର୍ଶ ଏବଂ ପ୍ରୋତ୍ସାହନ ପ୍ରଦାନ କରିଥିଲେ। ଏହି ଟ୍ରେନିଂ ଶିବିରରେ ନୋଡାଲ ଅଫିସର ଶ୍ରୀ ସୁମନ୍ତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଶାନ୍ତିପୂର୍ଣ୍ଣ ଭାବେ ପରିଚାଳନା କରାଯାଇଥିଲା। ଏଥିରେ ପରଜଙ୍ଗ ବ୍ଲକର ସିଡିପିଓ ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି, ସିପି ଶ୍ରୀମତୀ ମଧୁବ୍ରତ ସାହୁ, ବିଏସ୍ଏସ୍ ଓ ଶ୍ରୀ ଶିଶିର କୁମାର ବିଶ୍ୱାଳ ଓ ପିଆରସି ଶ୍ରୀ ଜ୍ୟୋତିପ୍ରକାଶ ବାରିକ ଏହି ପଞ୍ଚାୟତ ବିକାଶ ସୂଚକ ତାଲିମ ଶିବିରରେ ପ୍ରଶିକ୍ଷକ ଭାବରେ ପ୍ରଶିକ୍ଷଣ କରାଉଥିଲେ। ଏହି ତାଲିମ ଶିବିରଟି ଲୋକମାନଙ୍କର ତୃଣମୂଳ ସ୍ତରରୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ରୋଜଗାରର ବିକାଶ ଏବଂ ସରକାରଙ୍କର ସମସ୍ତ ଜନକଲ୍ୟାଣମୂଳକ ଯୋଜନାଗୁଡ଼ିକ କିପରି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏହାର ମୁଖ୍ୟ ବିଷୟବସ୍ତୁ ଥିଲା। ଏହି ଶିବିରଟି ଏକ ଗୁଣାତ୍ମକ ଓ ଉଚ୍ଚକୋଟୀର ପ୍ରଶିକ୍ଷଣ ହୋଇଥିବାରୁ ଭାଗ ନେଇଥିବା ପରଜଙ୍ଗ ବ୍ଲକର 300 କର୍ମଚାରୀଙ୍କୁ ଆକର୍ଷିତ କରିପାରିଛି। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।